ଦରକାର ପଡ଼ିଲେ ଏଠି ଇସ୍କନ ମନ୍ଦିର ଫନ୍ଦିର ଆମେ ବନ୍ଦ କରିଦେବୁ, କାହିଁକିନା ଜଗନ୍ନାଥଙ୍କର ଯାହା ପରମ୍ପରା ଅଛି, ପ୍ରଭୁଙ୍କ ରଥଯାତ୍ରା ଚାଲିଛି, ଚାଲିଥାଉ ପ୍ରଭୁଙ୍କର ଆଷାଢ଼ ମାସରେ। ଏଠିକି ଯଦି କୌଣସି ଦରକାର ହୁଏ, ଆମେ କେବେ ହେଲେ ଏକୁ ସହଯୋଗ କରିବୁ ନାହିଁ। ଇସ୍କନକୁ ପୂର୍ଣ୍ଣ ବିରୋଧ କରିବୁ, ଇସ୍କନ ମନ୍ଦିରକୁ ପୂର୍ଣ୍ଣ ବିରୋଧ କରିବୁ। ଦେବସ୍ନାନ ପୂର୍ଣ୍ଣିମା ଲାଗିକି ରଥଯାତ୍ରା, ଆଷାଢ଼ ମାସରେ ମହାପ୍ରଭୁ ରଥଯାତ୍ରା ହୁଏ, ସାରା ବିଶ୍ୱ ଜାଣେ ଏଇଟାକୁ। ଗଜପତି ମହାରାଜ ଯେଉଁ ଚିଠି ଲେଖିଲେ, ଏଇଟା ମୁଁ କୌଣସି ଖରାପ କଥା କହୁନି। ଗଜପତି ମହାରାଜ ହେଲେ ଇସ୍କନ ମାନଙ୍କର ଗୁରୁ। ଇସ୍କନ ମାନେ ତାଙ୍କୁ ରେସପେକ୍ଟ କରନ୍ତି ଗଜପତି ମହାରାଜକୁ। ଯେତେବେଳେ ଆମେରିକା ଓ ବାହାର ଦେଶରେ ପ୍ରୋଗ୍ରାମ ହୁଏ, ଗଜପତି ମହାରାଜ ତାଙ୍କ ପ୍ରୋଗ୍ରାମରେ ଯାଇକି ଭାଗ ନିଅନ୍ତି। ଏବଂ ଗଜପତି ମହାରାଜ ପଛପଟେ ଯେଉଁ ଘର କରିଛନ୍ତି, 75 ଭାଗ ଲୋକ ଇସ୍କନ ଲୋକ ନେଇଛନ୍ତି ଏବଂ ସବୁ ଇସ୍କନ ଲୋକମାନେ ଗଜପତି ମହାରାଜ ମାନନ୍ତି। ଇଏ ଚିଠି ଲେଖିଲେ କ'ଣ, ଏଇ ଦରକାର ବେଳେ ଆମେରିକା ଯାଇକି ବନ୍ଦ କରିପାରିବେ। ଏଇଟା ଗଜପତି ମହାରାଜ ଚାହିଁଲେ ହେଇଯିବ। ଏଇସବୁ ଚିଠି ଲେଖା ବନ୍ଦ, ଏଇଟା ଆପଣ ଯେମିତି ଜାଣିଥିବେ, ମଝିରେ ଆଉଥରେ ଡ୍ରାମା ଚାଲିଥିଲା। ଏକୁ ଆମ ଓଡ଼ିଶା ଲୋକ କେବେ ସହଯୋଗ କରିବେ ନାହିଁ। ଦରକାର ପଡ଼ିଲେ ଏଠି ଇସ୍କନ ମନ୍ଦିର ଫନ୍ଦିର ଆମେ ବନ୍ଦ କରିଦେବୁ, କାହିଁକିନା ଜଗନ୍ନାଥଙ୍କର ଯାହା ପରମ୍ପରା ଅଛି, ପ୍ରଭୁଙ୍କ ରଥଯାତ୍ରା ଚାଲିଛି, ଚାଲିଥାଉ ପ୍ରଭୁଙ୍କର ଆଷାଢ଼ ମାସରେ। ଏଠିକି ଯଦି କୌଣସି ଦରକାର ହୁଏ, ଆମେ କେବେ ହେଲେ ଏକୁ ସହଯୋଗ କରିବୁ ନାହିଁ। ଇସ୍କନକୁ ପୂର୍ଣ୍ଣ ବିରୋଧ କରିବୁ, ଇସ୍କନ ମନ୍ଦିରକୁ ପୂର୍ଣ୍ଣ ବିରୋଧ କରିବୁ। ଆଜି ଆପଣଙ୍କୁ କହିଲି ମୁଁ। ଆଉ ଗଜପତି ମହାରାଜ ଯାଆନ୍ତୁ, ସ୍ୱତନ୍ତ୍ର ଯାଆନ୍ତୁ, ଆମେରିକାରେ ମିଟିଂ କରି ଏଇଟା ବନ୍ଦ କରନ୍ତୁ। କାହିଁକିନା ଗଜପତି ମହାରାଜ ଅନ୍ୟ ଦିନ ତ ଆମେରିକା ଯାଉଛନ୍ତି, ଫରେନ୍ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ତାଙ୍କର ଅଛି। କାହିଁକିନା ଇସ୍କନ ସାଙ୍ଗେ ତାଙ୍କର ଭଲ ସମ୍ପର୍କ। ସେ ଗୁରୁ ଚେଲା ହିସାବରେ ଇସ୍କନ ହେଲା ଚେଲା, ଚେଲେ ଗୁରୁ ହେଲା କଥା।